So hello dear students, welcome to Sanjay sir Odia. ତ ଦେଖନ୍ତୁ, ଆଜି ଆମେ ଦେଖିବା ସିଟି ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ କିଛିଟା ଓଡ଼ିଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଯେଉଁଗୁଡ଼ାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଆପଣ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଯଦି ଆପଣମାନେ ଫାର୍ଷ୍ଟ କୋଶ୍ଚିନ୍କୁ ଦେଖିବେ, ତ ଦେଖନ୍ତୁ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? ପରିମାଣବାଚକ, ତୁଳନାତ୍ମକ, ସଂଖ୍ୟାବାଚକ ନା ପୂରଣବାଚକ? ତ ଦେଖନ୍ତୁ, କୌଣସି ବି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ ଆମେ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ଯଦି ସବୁଗୁଡ଼ାକୁ ବୁଝାଇଲା, ତାହେଲେ ସେଇଟା ହେଉଛି ସଂଖ୍ୟାବାଚକ ବିଶେଷଣ, କିନ୍ତୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲା, ତାହେଲେ ସେଇଟା ହେଉଛି ପୂରଣବାଚକ ବିଶେଷଣ ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ କ'ଣ? ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ କ'ଣ? ଅର୍ଥ ହେଉଛି କ'ଣ ନା ଘୋର ଶତ୍ରୁତା, ଏକମାତ୍ର ସାହସ, ମଧୁର ସମ୍ପର୍କ ନା ମିତ୍ରତା। ଅହିନକୂଳ ସମ୍ପର୍କର ରୂଢ଼ିର ଅର୍ଥ ହେଉଛି ଘୋର ଶତ୍ରୁତା। କୁହନ୍ତି ରାମ ଓ ହରି ମଧ୍ୟରେ ଅହିନକୂଳ ସମ୍ପର୍କ, ଅର୍ଥାତ୍ ଘୋର ଶତ୍ରୁତା ସେମାନଙ୍କ ଭିତରେ। ତାପରେ ହେଉଛି ଆପଣମାନଙ୍କର ନିମ୍ନଲିଖିତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ବୁଝାଅ। ଅର୍ଥାତ୍ ଖୁବ୍, ସେହି, ଯେଉଁ, ଏ ଚାରିଟା ଭିତରୁ କେଉଁଟା ଅଡ଼୍ ଅଛି? ତ ଦେଖିଲେ, ଏଗୁଡ଼ା ହେଉଛି ଗୋଟେ ଗୋଟେ ସଂଖ୍ୟା, କିନ୍ତୁ ଖୁବ୍ ହେଉଛି ଗୋଟେ ପରିମାଣ, ଖୁବ୍ କିମ୍ବା କମ୍, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ପରିମାଣ, ସେଥିପାଇଁ ଖୁବ୍ ହେଉଛି ଚାରିଟାଙ୍କ ଭିତରୁ ଆପଣମାନଙ୍କର ଅଲଗା। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ଅର୍ଥାତ୍ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଆ ଭିତରୁ ନଦୀର କେଉଁଟା ସମର୍ଥକ, ଅର୍ଥାତ୍ ନଦୀ ଶବ୍ଦ ସହିତ କେଉଁ କାହାର ସାମଞ୍ଜସ୍ୟ ଅଛି ବୋଲି ପଚାରିଛି। ଅନଳ, ପ୍ରଭଞ୍ଜନ, ତଟିନୀ, ପବନ। ତ ଦେଖନ୍ତୁ, ଏହା ଭିତରୁ କେବଳ ତଟିନୀର ହିଁ ନଦୀ ଶବ୍ଦ ସହିତ ସାମଞ୍ଜସ୍ୟ ଅଛି, କାହିଁକିନା ତଟିନୀର ଅର୍ଥ ନଦୀ ବୋଲି କିଛି କ୍ଷେତ୍ରରେ ମଧ୍ୟ କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? ଅର୍ଥାତ୍ ଆ ଭିତରୁ କେଉଁଟା ପରସ୍ପର ପରସ୍ପରର ବିପରୀତ? ଆଲୋକ, ଉଜ୍ଜଳ, କୀର୍ତ୍ତି, ସୁକୀର୍ତ୍ତି, ତୋଷ, ରୋଷ, ଦୟାଳୁ, ଭୟାଳୁ। ଏହା ଭିତରୁ କେବଳ ତୋଷ ଏବଂ ରୋଷ ଏଗୁଡ଼ା ହେଉଛି ପରସ୍ପରର ବିପରୀତ, ନହେଲେ ଏଗୁଡ଼ା ସବୁ ପରସ୍ପରର ସହିତ ସମାନ, ଠିକ୍ ଅଛି। ତୋଷ ଅର୍ଥାତ୍ କ୍ଷମା କରିବା ଏବଂ ରୋଷ ଅର୍ଥ ରାଗିବା। ତାପରେ ଦେଖନ୍ତୁ, ଐକ୍ୟର ବିପରୀତ ଶବ୍ଦ ସୂଚାଅ। ଐକ୍ୟ ଯେଉଁ ଶବ୍ଦ ଅଛି ତାର ବିପରୀତ କେଉଁଟା ନା ଅନୈକ୍ୟ, ଅନେକ, ବିଭିନ୍ନତା, ଅନେକତା। ଐକ୍ୟର ବିପରୀତ କ'ଣ ନା ଅନୈକ୍ୟ, ଅପସନ୍ ନମ୍ବର ଡି। ତ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି କହିବେ ଯେ ଆପଣମାନଙ୍କର କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି। ଓହ୍ଲେଇବା ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଯଦି ଓହ୍ଲେଇବା ହେଉଛି ଗୋଟେ ଅମିଶ୍ର କ୍ରିୟା, ତାହେଲେ ଏହାକୁ ମିଶ୍ର କ୍ରିୟାରେ ପ୍ରକାଶ କଲେ ଆପଣମାନଙ୍କର କ'ଣ ହେବ? ତଳକୁ ଯିବା, ପଛକୁ ଫେରିବା, ଓହ୍ଲେଇବା, ଓହ୍ଲାଇ ହେବା, ଅବତରଣ କରିବା। ଏହାର ଅମିଶ୍ର କ୍ରିୟା ହେଉଛି ଅବତରଣ କରିବା ବା ଓହ୍ଲାଇବା। ତାପରେ ହେଉଛି ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ବସନ୍ତ ଋତୁମାନଙ୍କର ରାଜା, ଏଠାରେ କେଉଁ ବିଭକ୍ତି ପ୍ରୟୋଗ କରାଯାଇଛି? ଦେଖନ୍ତୁ, ଚତୁର୍ଥୀ ନା ସପ୍ତମୀ ନା ପଞ୍ଚମୀ ନା ଷଷ୍ଠୀ? ବସନ୍ତ ଋତୁମାନଙ୍କରେ ରାଜା, ତ ଏଠି କ'ଣ ହେଇଛି ନା ଷଷ୍ଠୀ ବିଭକ୍ତି ବ୍ୟବହାର କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ନି ଉପସର୍ଗରୁ ଗଠିତ? ନି ଉପସର୍ଗ ଦ୍ୱାରା କେଉଁ ଶବ୍ଦଟି ଗଠିତ? ନିଶ୍ଚଳ, ନିସ୍ତାର, ନିକ୍ଷେପ ନା ନିଷ୍ପାପ? ଦେଖନ୍ତୁ, ଆ ଭିତରୁ ନିକ୍ଷେପ ହେଉଛି ନି ଉପସର୍ଗ ଦ୍ୱାରା ଗଠିତ, କାହିଁକିନା ନିକ୍ଷେପ ଦେଖିପାରୁଥିବେ ଭଲସେ ଆପଣମାନେ। ଖସ୍ ଖସ୍ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଯେମିତି ଆମର ଅଛି ଖସ୍ ଖସ୍, ମସ୍ ମସ୍। ଖସ୍ ଖସ୍ ହେଉଛି ଗୋଟେ କ'ଣ ନା ଧ୍ୱନ୍ୟାତ୍ମକ ଶବ୍ଦ, କାହିଁକିନା ଏଠି ଶବ୍ଦ ହେଉଛି ନା, ଯେତେବେଳେ ଆପଣମାନେ କହୁଛନ୍ତି ଖସ୍ ଖସ୍, ମସ୍ ମସ୍, ଏଇଟା ହେଉଛି ଧ୍ୱନି ସୃଷ୍ଟି ହେଉଛି ନା, ତ ଏଇଟା ହେଉଛି ଧ୍ୱନ୍ୟାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ। ତାପରେ ଯଦି ଆପଣ ଦେଖିବେ, ଓଳିଆରୁ ପଡ଼ି ଗଜା ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ଅତି ମୂର୍ଖ, ଜନ୍ମରୁ ଚତୁର, ପଣ୍ଡିତ, ଜନ୍ମରୁ ବୋକା।
ଓଳିଆରୁ ପଡ଼ି ଗଜା ରୂଢ଼ିଟିର ଅର୍ଥ ହେଉଛି ନା ଜନ୍ମରୁ ଚତୁର। କୁହନ୍ତିନି, ଗୋଟେ ଗୀତ ବି ଆମର ଅଛି, ଓଡ଼ିଆରୁ ପଡ଼ି ଗଜା ଆମେ ଓଡ଼ିଆରୁ, ତ ଏମିତି ଭାବେ। ତାପରେ ଯଦି ଆପଣ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର ଦେଖନ୍ତୁ, ଠ ବା ଅନୁସ୍କାର ଏବଂ ଉଁ ବା ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଅନୁସ୍କାର ଏବଂ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ ବୋଲି କୁହାଯାଇଥାଏ? ଆପଣମାନେ ନିଶ୍ଚୟ ଭାବେ ଓଡ଼ିଆରେ ବର୍ଣ୍ଣମାଳା ବିଷୟରେ ଜାଣିଥିବେ। ତ ବର୍ଣ୍ଣମାଳାରେ ଏଇ ଦୁଇଟା ଯାକ ଶବ୍ଦକୁ କେଉଁ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଏଠି ପଚାରିଛି। ମେନଲି ଏଇଟା ଉଷ୍ମ ନୁହଁ, ଅଘୋଷ ନୁହଁ, ଅନ୍ତସ୍ଥ ମଧ୍ୟ ନୁହଁ, ଏଇଟାକୁ ଅବିଭାଜ୍ୟ ବୋଲି କୁହାଯାଇଥାଏ, କାହିଁକିନା ଏଗୁଡ଼ାର କେବେ ବି ବିଭାଜନ ହୋଇପାରିବ ନାହିଁ। ତାପରେ ଯଦି ଆପଣ ଦେଖିବେ 43, ନିମ୍ନଲିଖିତ କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ ହୋଇଛି? ଅପ ଉପସର୍ଗ ମନେ ରଖିଥାନ୍ତୁ, ଅବଧାରଣ ନା ଅବରୋଧ ନା ଅବତରଣ ନା ଅପହରଣ? ନିଶ୍ଚୟ ଭାବେ ଏଠି ଯେଉଁ ତିନିଟା ଯାକରେ କେଉଁଠି ବି ଅପ ଲାଗିନି, ତ ନିଶ୍ଚୟ ଭାବେ ଆପଣମାନଙ୍କର ଅପହରଣ ହିଁ ହେବ। ତାପରେ ଯଦି ଆପଣ ଦେଖିବେ 44, ତତ୍ସମ ଗୋଧୂମର ତଦ୍ଭବ ଅର୍ଥ କ'ଣ? ଯଦି ତତ୍ସମ ଗୋଧୂମକୁ ତତ୍ସମରେ କୁହାଯାଏ, ତାହେଲେ ଏହାର ତଦ୍ଭବ କ'ଣ ହେବ? ନା ଗଧ, ନା ଗହମ, ନା ଗୋଧନ, ନା ଗୋଧୂଳି? ଏହାର ତତ୍ସମ ହେବ ଗହମ। ଠିକ୍ ଅଛି, ଗୋଟେ ସେକେଣ୍ଡ, ଏହାର ତତ୍ସମ ହେବ ଗହମ। ତାପରେ ଯଦି ଆପଣ ଦେଖିବେ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପରର ବିପରୀତ ଶବ୍ଦ ନୁହନ୍ତି? ଅର୍ଥାତ୍ ଏଠି ଯେଉଁ ଚାରିଟା ଯାକ ଅପସନ୍ ଆପଣମାନଙ୍କୁ ଦେଇଛି, ୟା ଭିତରୁ କେଉଁଟା ପରସ୍ପର ପରସ୍ପର ବିପରୀତ ନୁହନ୍ତି? ତ ୟା ଭିତରୁ ତିନିଟା ହେଉଛନ୍ତି ପରସ୍ପର ବିପରୀତ, କିନ୍ତୁ ଗୋଟେ ଆପଣମାନଙ୍କର ପରସ୍ପର ପରସ୍ପରର ବିପରୀତ ନାହାନ୍ତି। ତ ସେ ଗୋଟେ ହେଉଛି କ'ଣ ନା ଜ୍ଞାତର ବିପରୀତ ହେଉଛି ଅଜ୍ଞାତ, ଦୁଷ୍କୃତିର ସୁଷ୍କୃତି, ଦୋଷୀର ନିର୍ଦ୍ଦୋଷ, କିନ୍ତୁ କାନ୍ତର ବିପରୀତ ପତି ଏଇଟା ହେବନି। ତ ଏହାର ଆନ୍ସର୍ ହେଉଛି କ'ଣ ନା କାନ୍ତର ପତି, ଅପସନ୍ ନମ୍ବର ଡି। ତ ଏମିତି ଭାବେ ଆପଣମାନେ ଏକ୍ଜାମ୍ରେ ଯାହା ବି ଆପଣମାନଙ୍କର ଓଡ଼ିଆ ଗ୍ରାମରରୁ କୋଶ୍ଚିନ୍ ଆସିବ, ଇଜିଲି ହୁଏତ ସଲ୍ଭ କରିପାରିବେ। ନିହାତି ଭାବେ ଆପଣମାନଙ୍କୁ ପ୍ରାକ୍ଟିସ୍ ଦରକାର। ଏଇଗୁଡ଼ା ହେଉଛି ଆପଣମାନଙ୍କ ପାଇଁ ଥିଲା କିଛିଟା ଓଡ଼ିଆ ଗ୍ରାମରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ, ଯାହା ବି ଆପଣମାନଙ୍କର ଏକ୍ଜାମ୍ରେ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ତ ନିଶ୍ଚୟ ଭାବେ ଆପଣମାନେ କେତେ କୋଶ୍ଚିନ୍ ଆ ଭିତରୁ ଆନ୍ସର୍ କରିପାରିଲେ ଠିକ୍ ଭାବରେ, କେତେଟା ଆପଣମାନଙ୍କର ଭୁଲ ହେଲା, କମେଣ୍ଟ କରି ନିଶ୍ଚୟ ଭାବେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ ଆପଣମାନେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ା ଦରକାର, ତାହେଲେ ଆପଣମାନେ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଆପ୍କୁ ଓପନ୍ କଲା ପରେ ଆପଣମାନେ ଯାଇକି ଉପରେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଉପରକୁ ଆସିଲେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେଖନ୍ତୁ, ଆପଣମାନେ ଯେତେବେଳେ ସଞ୍ଜୟ ସାର୍ ଓଡ଼ିଆ ଟାଇପ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଟା ଆମ ଗ୍ରୁପ୍ ଓପନ୍ ହେଇଯିବ। ତ ଆପଣମାନେ ଏଇ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଜଏନ୍ର ଆଇକନ୍ ଆସିବ। ଏଇଠି ଆପଣମାନେ କ୍ଲିକ୍ କଲେ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଏଇ ଗ୍ରୁପ୍ରେ ହିଁ ମୁଁ ଆପଣମାନଙ୍କୁ ଯାହା ବି ସବୁ ଆପଣମାନଙ୍କର ନୋଟ୍ସ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରିଦିଏ। ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଓଡ଼ିଆ ଗ୍ରାମରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।